ପବିତ୍ର ଅକ୍ଷୟ ତୃତୀୟା ଅବସରରେ ପୁରୀ ଜିଲ୍ଲା କୃଷି ବିଭାଗ ପକ୍ଷରୁ ନିମାପଡ଼ା ଓଳାଂଶଠାରେ ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଚଳିତ ରବି ଋତୁରେ ଭଲ ଫସଲ ଅମଳ ପାଇଁ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିବା ପରେ ପାରମ୍ପରିକ ଢଙ୍ଗରେ ହଳ ଲଙ୍ଗଳ ଧରି ଧାନ ବିହନ ବୁଣିଥିଲେ। ପରେ ଆୟୋଜିତ ଏକ କୃଷକ ସଭାରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ।
ଦେଖନ୍ତୁ, ମୋର ସୌଭାଗ୍ୟ, ମୁଁ ପିଲାଦିନେ ଦେଖୁଥିଲି ମୋର ବାପା, ଭାଇ, ଗାଁର ଦାଦାମାନେ ବିଲରେ ଯାଇ ଚାଷୀ ମୁଠି ଅନୁକୂଳ କରୁଥିଲେ। ମୁଁ ଚଷା ଘରର ଝିଅ ଭାବେ ପ୍ରଥମ କରି ଚାଷୀ ମୁଠି ଆରଥରକ ମୁଁ କରିଥିଲି ସତ୍ୟବାଦୀରେ, କିନ୍ତୁ ଏଥର ନିମାପଡ଼ାର ବିଧାୟିକା ଆଉ ଯିଏ ଚାଷୀ କୂଳର ପରିବାରର ଜଣେ ସଦସ୍ୟ, ସେ ଜାଗାରେ ଅଖିମୁଠି ଅନୁକୂଳ କରିବାର ଯେଉଁ ଅନୁଭବ, ସେ ମୋ ପାଇଁ ବହୁତ ନିଆରା।
ସରକାରଙ୍କ ଦ୍ୱାରା, ଭାରତ ସରକାରଙ୍କ ଦ୍ୱାରା ଆଗ୍ରିଷ୍ଟାକ୍ ବା ଫାର୍ମର ରେଜିଷ୍ଟ୍ରି ଚାଲିଛି। ଡିଜିଟାଲ କ୍ରପ୍ ସର୍ଭେ ବର୍ତ୍ତମାନ ସରିଯାଇଛି। ଏହି ଆଗ୍ରିଷ୍ଟାକ୍ ଦ୍ୱାରା ଚାଷୀମାନଙ୍କର ମାଲିକାନା ସତ୍ତ୍ୱ କନଫର୍ମ ହେବ ଏବଂ ସେମାନଙ୍କର ଏକ ଫାର୍ମର ID create ହେବ। ଏଇ ଯେଉଁ ID create ହେବ, ଏ ID ଦ୍ୱାରା ଚାଷୀମାନେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ସମସ୍ତ ପ୍ରକାର ସବସିଡ଼ି ଏ ID ଦ୍ୱାରା ହିଁ ସେମାନେ ପାଇପାରିବେ।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ପୁରୀ ଜିଲ୍ଲା କୃଷି ବିଭାଗ ପକ୍ଷରୁ ନିମାପଡ଼ା ଓଳାଂଶଠାରେ ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଚଳିତ ରବି ଋତୁରେ ଭଲ ଫସଲ ଅମଳ ପାଇଁ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିବା ପରେ ପାରମ୍ପରିକ ଢଙ୍ଗରେ ହଳ ଲଙ୍ଗଳ ଧରି ଧାନ ବିହନ ବୁଣିଥିଲେ। ପରେ ଆୟୋଜିତ ଏକ କୃଷକ ସଭାରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ।
ଦେଖନ୍ତୁ, ମୋର ସୌଭାଗ୍ୟ, ମୁଁ ପିଲାଦିନେ ଦେଖୁଥିଲି ମୋର ବାପା, ଭାଇ, ଗାଁର ଦାଦାମାନେ ବିଲରେ ଯାଇ ଚାଷୀ ମୁଠି ଅନୁକୂଳ କରୁଥିଲେ। ମୁଁ ଚଷା ଘରର ଝିଅ ଭାବେ ପ୍ରଥମ କରି ଚାଷୀ ମୁଠି ଆରଥରକ ମୁଁ କରିଥିଲି ସତ୍ୟବାଦୀରେ, କିନ୍ତୁ ଏଥର ନିମାପଡ଼ାର ବିଧାୟିକା ଆଉ ଯିଏ ଚାଷୀ କୂଳର ପରିବାରର ଜଣେ ସଦସ୍ୟ, ସେ ଜାଗାରେ ଅଖିମୁଠି ଅନୁକୂଳ କରିବାର ଯେଉଁ ଅନୁଭବ, ସେ ମୋ ପାଇଁ ବହୁତ ନିଆରା।
ସରକାରଙ୍କ ଦ୍ୱାରା, ଭାରତ ସରକାରଙ୍କ ଦ୍ୱାରା ଆଗ୍ରିଷ୍ଟାକ୍ ବା ଫାର୍ମର ରେଜିଷ୍ଟ୍ରି ଚାଲିଛି। ଡିଜିଟାଲ କ୍ରପ୍ ସର୍ଭେ ବର୍ତ୍ତମାନ ସରିଯାଇଛି। ଏହି ଆଗ୍ରିଷ୍ଟାକ୍ ଦ୍ୱାରା ଚାଷୀମାନଙ୍କର ମାଲିକାନା ସତ୍ତ୍ୱ କନଫର୍ମ ହେବ ଏବଂ ସେମାନଙ୍କର ଏକ ଫାର୍ମର ID create ହେବ। ଏଇ ଯେଉଁ ID create ହେବ, ଏ ID ଦ୍ୱାରା ଚାଷୀମାନେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ସମସ୍ତ ପ୍ରକାର ସବସିଡ଼ି ଏ ID ଦ୍ୱାରା ହିଁ ସେମାନେ ପାଇପାରିବେ।